ନାଇଁ, ମୁଁ କେବେ ସୁପରଷ୍ଟାର ହେବା ପାଇଁ କେବେ ଚାହିଁନି ବା ମୁଁ କେବେ ହେବି। ତ ମୋର ଗୋଟେ ଭିନ୍ନ ମତ ସୁପରଷ୍ଟାରକୁ ନେଇକି। ତେଣୁକରି ଗୋଟେ କଳାକାର ହେଇକି ମୁଁ ବଞ୍ଚିବାକୁ ଚାହେଁ ଆଉ ମରିବାକୁ ଚାହିଁବି କଳାକାର ହେଇକି। ତେଣୁକରି ବାପା ସୁପରମ୍ୟାନ୍ ହେଉଛି ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି ଆଗାମୀ ନୂଆ ବର୍ଷରେ ସୁମୁକ୍ତି କରିବା ପାଇଁ ଯାଉଛି ଏବଂ ତାର ତାରିଖ ଠିକ୍ ହେଇଗଲେ ଆମେ ଆପଣମାନଙ୍କ ଜରିଆରେ ଦର୍ଶକଙ୍କୁ ସେଇଟା ଜଣାଇଦେବା ଏବଂ ପୋଷ୍ଟର୍ସ ବି ତ ଆସିବ, ସେଥିରେ ଥିବ ନିହାତି କେଉଁ ଡେଟ୍ରେ ରିଲିଜ୍ ହେବ। ଏଇ କାହାଣୀଟି ହେଉଛି ବେସିକାଲି ଆମର ଜଣେ ଗୋଟେ ବାପା ଉପରେ। ଆମେ ସବୁବେଳେ ମାଆର କଥାଟି କହୁ, ମାଆର ସ୍ନେହ ମମତା କଥାଟି ହଉ, କିନ୍ତୁ ବାପାର ତ୍ୟାଗଟା କେଉଁଠି ନା କେଉଁଠି ତା ଭିତରେ ଦବିକି ରହିଯାଇଥାଏ। ତେଣୁକରି ଆଉ ସିଏ ବି କେବେ ଚାହେଁନି ଯେ ମାଆର ସ୍ନେହ ମମତା ଉପରକୁ ଆସିକି ସେ ତ୍ୟାଗଟାକୁ ପ୍ରତିପାଦନ କରିବା ପାଇଁ। ତେଣୁକରି ଏଇଠି ସେମିତି ଗୋଟେ ବାପାର କାହାଣୀ ରହିଛି। ସେ ତା ପରିବାର ପାଇଁ ହଉ ବା ତା ସନ୍ତାନ ସନ୍ତତିଙ୍କ ପାଇଁ ସେ କ'ଣ କରିପାରେ। ଏବଂ ଏଇଟା ଖାଲି ଏ ଚଳଚ୍ଚିତ୍ରର କାହାଣୀ ନୁହେଁ, ଇଏ ପ୍ରତ୍ୟେକ ଘରର କାହାଣୀ, ପ୍ରତ୍ୟେକ ବାପାଙ୍କର କାହାଣୀ ତାଙ୍କ ଛୁଆମାନଙ୍କ ପାଇଁ। ସେଇଥିପାଇଁ ମୋର ଯେତେବେଳେ ଅଭିଭାଷଣ ମୁଁ ରଖିଲି, ପ୍ରଥମରୁ ମୁଁ କହିଲି, ଯେଉଁମାନଙ୍କ ବାପା ଅଛନ୍ତି, ଯେଉଁମାନଙ୍କ ବାପା ସ୍ମୃତିରେ ଅଛନ୍ତି ଏବଂ ଯେଉଁମାନେ ବାପା ହେବା ପାଇଁ ଯାଉଛନ୍ତି, ହେଇନାହାନ୍ତି, ଆଗକୁ ହେବେ, ଏ ସମସ୍ତଙ୍କ ପାଇଁ ଏ କଥାଟା ନିଆରା ଏବଂ ସମସ୍ତଙ୍କ ପାଇଁ ଏକା। ତେଣୁକରି ଆମର ସୌଭାଗ୍ୟ, ମୋର ସୌଭାଗ୍ୟ ମୁଁ କହିବି, ମୋର ବାପା ମା ଅଛନ୍ତି, ଆହୁରି ବହୁତ ବର୍ଷ ରୁହନ୍ତୁ, ଆମକୁ ସେମିତି ସେବା କରିବାର ସୁଯୋଗ ମିଳୁ ତାଙ୍କର। ତେଣୁକରି ଏଇଟା ମୋ ପାଇଁ ତ ବହୁତ ବଡ଼ ଗୋଟେ ଗର୍ବର କଥା ଥିଲା ଯେ ମୁଁ ଗୋଟେ ବାପାର ଚରିତ୍ରରେ ଏଥିରେ ଅଭିନୟ କରିଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଆସିଛନ୍ତି, ମାନେ ଏଠିକି ଆସିଛନ୍ତି ଏବଂ ଯେଉଁମାନେ ଏଥିରେ ଅଭିନୟ କରିଛନ୍ତି, ଯେଉଁମାନେ କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ ଯେଉଁ କଷ୍ଟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।